No, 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 no.
ଚାଲ ପଶିବା। ନାଇଁ ମ, ଚାଲ ଆସ। ଗୋଟେ ବଢିଆ ହୋଟେଲକୁ ଫାଇଦା ଉଠେଇ।
ତମେ ପଶ। ତ ଏଇଟା ଏତେ ରାତିରେ ଏତେ ସୁନ୍ଦର ଲାଗୁଛି ବିଚ୍, ମାନେ କଣ କହିବେ, ଏଠି ମାନେ ରହିକୁ ଯିବାକୁ ପୁରା ଇଚ୍ଛା ହଉଛି। ଇଏ କେତେ କଙ୍କଡା, କେତେ କଙ୍କଡା ଅଛି।
କିନ୍ତୁ ଜଣା ପଡୁନି ଏଥିରେ ହେଲା।
କଙ୍କଡ଼ା ଯଦି ଆମେ ଏଠି ଗୋଟେ ଘଣ୍ଟା ରହିବୁ, 2 କେଜି କଙ୍କଡ଼ା ଘରକୁ ନେଇକି ଯିବୁ, ଫ୍ରିରେ ରୋଷେଇ କରି ଖାଇବୁ।
ଆମେ କେତେ ଗୁଡ଼େ ଟଙ୍କା ଦେଇ କିଣୁଛୁ ନା। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସାଙ୍ଗରେ ଚଙ୍ଗୁ ମଙ୍ଗୁ ସବୁ ପଳେଇ ଆସିଛନ୍ତି।
ବଚ୍ଚା ପାର୍ଟି।
ବଚ୍ଚା ପାର୍ଟି। ଆଉ ଏବେ ଆମ ଛୁଆମାନଙ୍କର ଇଚ୍ଛା ହେଉଛି ଟିକେ ଖେଳିବା ପାଇଁ। ଆକ୍ଚୁଆଲି ଏବେ ଆମେ ଘଣ୍ଟେ ପୂର୍ବରୁ ମନ୍ଦିରରୁ ଆସିକିରି ପହଞ୍ଚିଲୁ, ଆସିକିରି ଟିକେ ଫ୍ରେଶ୍ ହେଇଯାଇଛୁ। ଆଉ ଏବେ ଛୁଆମାନେ କିନ୍ତୁ ଆମର ପୁରା ଜୋସ୍ରେ ଅଛନ୍ତି। ଆମେ ଟିକେ ଟାୟାର୍ଡ ହେଇଯାଇଥିଲୁ, କିନ୍ତୁ ଗୋଟେ କେମିତି ଅନେଇଛି।
ଜୋସିଲା।
ଆଉ ଗୋଟେ ଅନାନ୍ତୁ।
ସେଟାରେ ଜିଦି କରୁଛି।
ତ ସେମାନେ ଟିକେ ଏବେ ମାଇଣ୍ଡ ଫ୍ରେଶ୍ କରିବେ, ସେମାନେ ଖେଳିବେ, ତାଙ୍କର ବହୁତ ଏନର୍ଜି। ତ ସେମାନେ ଏବେ ଖେଳିବେ, ତ ତାଙ୍କୁ ନେଇକିରି ଆସିଛୁ ଖେଳିବା ପାଇଁ। ଆମ ସାର୍ଙ୍କର ବି ଟିକେ ଇଚ୍ଛା ଅଛି ଖେଳିବା ପାଇଁ।
ଫୁଲ୍ ଏନର୍ଜି ଅଛି।
ତ ଚାଲନ୍ତୁ ଯିବା, ଟିକେ ଖେଳା ଖେଳି କରିବା। ଆଉ ଏଇ ହୋଟେଲ ଭିତରେ ଅଛି, ଆମ ରୁମ୍ ପାଖରେ ଅଛି ଖେଳିବା ପାଇଁ। ଆଉ ତ ଚାଲନ୍ତୁ ଯିବା। ତ ସାର୍ ଆଗ ଖେଳିବେ ନା ଛୁଆ ଆଗ ଖେଳିବେ?
ଏକ ମାର, ୱାନ୍ ୱାନ୍। ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ।
ଏବେ ଆମେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ। ଆମ ରୁମ୍ଟା ହେଉଛି ସେକେଣ୍ଡ ଫ୍ଲୋରରେ, କିନ୍ତୁ ଆମେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ। ସେଠି ଅଛି ଛୁଆମାନଙ୍କର ଖେଳିବା ପାଇଁ। ତ ଚାଲନ୍ତୁ ଯିବା।
ଚାଲ।
କାଲି ଆମେ ଏଠି।
ଛୁଆମାନଙ୍କର ଖେଳିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ସବୁ ଖେଳନା ତାଙ୍କର ଏଇଠି ଅଛି। ଆଉ ସେମାନେ ଏଇଟାକୁ ଦେଖିଛନ୍ତି ଏଇ ଜାଗାଟା, ତ ସେ ଆଉ ରହୁନାହାନ୍ତି ରୁମ୍ରେ, ଖାଲି ଖେଳିବେ ଖେଳିବେ ହଉଛନ୍ତି। ତ ଆସିଛୁ ଭାଇ, ଦେଖନ୍ତୁ ଗୋଟେ ବସିଗଲାଣି ତା ଭିତରେ।
ଦେଖ, ମୁଁ ଆଉ ଉପରକୁ ଯିବି।
ଏମିତିଆ ଜାଗା ଥିଲେ ଛୁଆ ଯିବେ କି ଆଉ? ଛୁଆଙ୍କର ମନ ଏଇଠି।
ଉପରକୁ ଯିବି। ଆଉ ସୁସୁ ଆସୁଛି ରେ।
ତାଙ୍କର ବହୁତ ଏବେ ଏନ୍ଜୟ କରିବେ।
ଆସ ଆସ।
କେତେ ବଢ଼ିଆ ହେଇଛି ଛୁଆମାନଙ୍କର ଖେଳିବା ପାଇଁ।
ଏସି ଲାଗିଛି, ମତେ ଥଣ୍ଡା ଲାଗୁଛି ଉପରକୁ ଗଲେ।
ଥଣ୍ଡା ଲାଗୁଛି। ଏଠି ସବୁ କେତେ ଗାଡ଼ି ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଆହୁରି ଉପରକୁ ଯିବି, ମତେ ଡର ଲାଗୁଛି।
ନାଇଁ, ଯା ନା ଆଉ।
ଏପଟେ ଆହୁରି ଅଛି। ଆର ଖାଲି ଏଠୁକୁ ଆସିବା।
ଏଇ ଖେଳଟା କ'ଣ କେମିତି?
ଏଇଟା ଏମିତି ଯିବ, ସେମିତି ଯିବ, ଏମିତି ଏମିତି ଯିବ।
ଓହୋ, ଦେଖିଆ ଦେଖିଆ ଦେଖିଆ।
ଦେଖିବ, ସ୍ଲାଇଡ୍ ଅଛି ବି, ଏଠୁ ବି ସ୍ଲାଇଡ୍ ଅଛି। ଏଠି ସିଢ଼ି ବି ଲାଗିଛି ଦେଖ।
ଦେଖିଆ।
ଏମିତି ଅଛି ସବୁ।
ଆଚ୍ଛା।
ତା ଭିତରୁ ଯଦି ଏଠି ବସିଥିବ, ସାମ୍ନାକୁ ଦେଖିପାରିବ।
ଓହୋ।
ଏଇଟା ଏଠି ଏମିତି ସିଢ଼ି ଲାଗିଛି ଯିବା ପାଇଁ, ସବୁ ସିଢ଼ି ଏମିତି ଥାଏ। ପୁରା ଲାଗିଛି। ମୁଁ ଶୋଇବି ଏଠି। ଏକ ମିନିଟ୍, ମିରର ଏଠି ବି ଲାଗିଛି। ଛୁଆମାନେ ସେଠି ନା, ଏଠି ହଉଛି ମୋର ଏଇଟା।
ଆସୁନୁ।
ଝରକା, ଝରକା ବି ଅଛି ଏଥିରେ। ଏ ଲାଇଟ୍, ଏ ପିଙ୍କ।
ଆମେ ତ ପୁଣି ସୁଜ୍ ପିନ୍ଧିଲୁ।
ତ ଆସ, ମୁଁ ଦେଖେଇବି।
କେତେ ସୁଜ୍?
କଣ ଦେଖେଇବୁ?
ପିନ୍ଧିଲୁ କାଲି ଗୋଟେ ଦିନ, କେତେ ସୁଜ୍ ପିନ୍ଧିଲୁ?
ଅଛି, ଏଠି ଗୋଟେ କାଲି ବେଲ ଅଛି। ହ୍ୟାଲୋ ମାମା, ଖୋଲ ଏପଟେ କବାଟ ଖୋଲ ଖୋଲ, ମୁଁ ଯିବି।
ଟିକେ ଆସ। ସୁଜ୍ ଦିଟା ବୋଇ ବୋଇ ମତେ ଅଣେଇଛୁ। ଏଇଠି ତାର ବସୁନୁ, ବସ।
ଆରେ ମୁଁ ସେଠି କରିସାରିଲି ନା, ଦେଖ ଏଇଟା ଏମିତି।
ଯିବ, ଉଠୁଛୁ ମୋ ସହିତ? ରୁହ ରୁହ, ପଛେ ଉଠୁ। ଡାକିଲି ପାଖରେ ଉଠିଲୁ। ଆଜି ମୋ ଝିଅଟା।
ଏ ଆର ପୁଣି ଆସିଗଲା ଆମର।
ଆଉ ଥରେ ମାମା, ମାମା, ଯେହେତୁ ହଉଛି ସେ ସେଇଥିରେ ଖେଳେ ତ ସ୍କୁଟିରେ। ଆଉ ଏଇଠିକି।
ଆମର ଏବେ ଫଟୋ ଉଠା ଚାଲିଛି।
ଦି ଜଣ ଆସିଛ ପୁରା, ଦି ଜଣ ଆସ ପୁରା। ଠିଆ ମୁହଁ ଦେଖା, ଭଲସେ ମୁହଁ ଦେଖା, ଠିଆ ହେଇକି ଭଲସେ ମୁହଁ ଦେଖା। ଭଲସେ ମୁହଁ ଦେଖା, ଦି ଜଣଙ୍କ ଭଲସେ ମୁହଁ ଦେଖା।
ତମେ ଖେଳିବ କି?
ମୁଁ ଥକି ଯାଇଛି ତ, ଟିକେ ରେଷ୍ଟ ନେଉଛି।
ତମେ ଟିକେ ଖେଳନୁ।
ନା, ମୁଁ ଘରେ ଭାଙ୍ଗିଯିବ।
ବଡ଼ ପିଲାକୁ ବି ଉପରେ ଅଛି, ତୋର ଉପରେ ଅଛି। ଆଉ ଦେଖିବା ଦେଖିବା ଦେଖିବା।
ଆରେ।
ଟିକେ ଟିକେ
ଏଇଠି ବସ।
ଟିକେ ଚପଲ ଛାଡ଼ିକି ଯାଇଛି।
ଏଇଠି ବସ।
ଆର ଏଇଠି ବସ। ଆର ସ୍କୁଟର ଚଲେଇବୁ?
ସେଇଠି ବସ, ପଟିଏ।
ହଁ, ସେଇଟା ମୁଁ ଆଗେ କରିଥିଲି ଏଇଥିରେ ବସିଥିଲି। ମୁଁ ଆଗେ ବସିଥିଲି ଏଇଥିରେ।
ଏଇଠି ବସ ଆର, ଏଇଠି ବସ। ଏଇଟା ବଢ଼ିଆ ଚାଲୁଛି, ଏଇଟା ବଢ଼ିଆ ଚାଲୁଛି, ଦେଖେ। ଚଲା।
ଏଇ ଏଠି ବି ଅଛି ଗୋଟେ।
ମୁଁ ଚଲଉଛି ନା।
ଏଠି ଛୁଆ ଶୋଇବେ ବୋଲି।
ଇସ୍, ଆର ବଢ଼ିଆ। ଆର ଏଇଟା ଘରକୁ ନେଇଯିବୁ କି ସ୍କୁଟରଟା?
ଛୁଆ।
ହଁ, ଆର ଏଇଟା ଯାଜପୁର ନେବୁ କି ସ୍କୁଟରଟା?
ଛୁଆ ଶୋଇବେ।
No, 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 no.
ପଳେଇ।
ଚାପଟେ ଏଇଠି ରହିଛି, ନହେଲେ ମାରିବେ ନହେଲେ।
କହିଲା ଯାଜପୁର ନେଲେ ମାରିବେ। ନାଇଁ ନା, ଭଲ ବୁଝିଛୁ ଆଉ କ'ଣ। ଆଉ ସେଇ ହର୍ସରେ ବସ, ହର୍ସରେ।
ଆର ଏଇଟା, ଆର।
ସେଇଟା।
ଏଇଟା ମାନେ ଏଇଟାକୁ
ଆମ ଘର।
ପାସ୍।
ଗୋଟେ ବଢ଼ିଆ ଖେଳଟା ତ ନା।
ଆଉ ଏଇଟା ଗୋଟେ, ଆଉ ଏଇଟା ଇଏ ଟ୍ରାଙ୍ଗେଲ, ସ୍କୋୟାର, ରେକ୍ଟାଙ୍ଗେଲ। ଏ ଲଗାଉଛି, ଲଗାଉଛି। ହଁ, ଲଗା ଲଗା।
ସ୍କୋୟାର କୋଉଠି ଅଛି? ଆରେ ସେଠି ଏଠି ଗୋଟେ କିଚେନ।
ସେ ପାଇନି, ପାଇନି।
ଜିନିଷ ଅଛି। ଏଗୁଡ଼ା ସବୁ ନୂଆ ନୂଆ ଜିନିଷ ଆସିଛି ଏଗୁଡ଼ା। ଏଇଟା ଥିଲା ବି?
ନାଇଁ।
ଏବେ ପ୍ଲେଟ୍ ରୋଷେଇ କରୁଛି।
ଏଇଟା କିଚେନ୍ ସେଇଟା।
ଡ୍ର।
ଏଠି ବେସିନ୍ ଅଛି ଉପରେ।
ତମର
ବେସିନ୍, ଏଠି ଗ୍ୟାସ୍।
ଏ ଆର ଏଠି ବଡି ବିଲ୍ଡିଂ କରିଦେ, ବଡି ବିଲ୍ଡିଂ।
ଆର କରୁଥିଲା, ଏମିତି କରିଥିଲା।
ଏସ୍ ରେ ବାବା।
ଏଠି ବସିବି।
ତମେ ଠିକ ଜାଣିଲ ତା କାମ, ମୁଁ ଭୁଲ କହିଥିଲି ହେଲା।
ଦେଖିଏ ଦେଖିଏ।
ବସ୍।
ହଁ, ସେଟାରେ ବସିବେ ଠିକ ସିଏ କରିଛି।
ଦେଖ, ଛୁଆମାନେ ନେଇଯାଇଛନ୍ତି କେତେ ଗୁଡ଼ା ଜିନିଷ।
ନା।
ସତ ନେଇଯାଇଥିଲେ ଆମ ଘର ଚାଲ, ଘର।
ଏସବୁ ଟୟ ରହିବା ପାଇଁ ନା?
ଟୟ ରହିବା ପାଇଁ। ଆଜି ସକାଳେ କେତେ ଗୁଡ଼ା ଛୁଆ ଆସିଥିଲେ। ଏଇଟା ଆଗରୁ ଥିଲା, ଏମିତି ଚାଲିଥାନ୍ତା ବୋଧେ ଇଏ। ଦେଖୁନୁ, ବଟମ ଫଟମ ଅଛି। ଏଇଟା ଥିଲା, ସବୁ ଭାଙ୍ଗି ଦେଇଛନ୍ତି। ଆଥରେ ମୁଁ ଏଇଥିରେ ବସିକି
ବାହାରେ ସବୁ ବସିଛନ୍ତି।
ସେଇଟା କଣ? ସେଇଟା କଣ?
କୋଉଟା? ସେଇଟା ତ ଛୁଆମାନେ ଶୋଇବା ପାଇଁ।
କୋଉଟା କୋଉଟା?
ଏଇଟା।
ଦେଖିଆ। ଓହୋ।
ହଉ, ରଖ।
ମାମା ଖୋଲି।
ହଉ ଚାଲ।
ବିଚ୍।
ଆରେ ଏଇଟା କ'ଣ କହିଲୁ ସବୁ?
ସବୁ ସେମ୍ ସେମ୍ ଶିଖିବ ସବୁ।
ଆରେ ଏଇଟା କ'ଣ? ସେଇଟା କ'ଣ?
ଖୋଜୁଛି।
आओ तो बेटा, जा, वो पहनो, चप्पल पहनो, चप्पल पहनो।
ଆସ ଦେଖିବ, ଏଇଟା ବି ଗୋଟେ ଅଛି।
आयरा, आओ आओ।
ରାସ୍ତା ବନ୍ଦ।
ତା ନାମ ବି ଆର। बेटा, आपका नाम क्या है?
बेटा, आपका नाम क्या है? आयरा, आयरा।
अच्छा, ये है आरो।
ये है आरो। आपका नाम आयरा, इसका नाम आरो। ଯାଜପୁର ରୋଡରୁ। ଆରେ ଇଏ ଯାଜପୁର ରୋଡରୁ ଆସିଛନ୍ତି।
ଷ୍ଟାଡିୟମ।
ଓ, ଷ୍ଟାଡିୟମ ରୋଡ।
ମାନେ ଇଏ ଯୋଉ ରୋମାନ ଡୋଲି।
ରୋମାନ। ଆର କ'ଣ ଥକିଗଲୁ କି?
ଆର କଣ?
କେତେ ବାଜୁଛି?
ଏବେ?
ହଁ।
ଏବେ କେତେଟା ବାଜିଛି? ଏବେ କେତେଟା ବାଜିଛି? ସେ ଆସନ୍ତୁ, ସେ ଆସିଲାଣି। କୁଆଡ଼େ ଯିବା ଆଦ୍ୟା? କୁଆଡ଼େ ଯିବା?
ଚାଲ।
ବିଚ୍। Wow.
ଶୀତ ଲାଗୁଛି।
ଚାଲ ପଶିବା। ନାଇଁ ମ, ଚାଲ ଆସ।
ମତେ ଥଣ୍ଡା ଲାଗୁଛି, ମୁଁ ଏସିରେ ବସି ବସି ଆସିଲି।
ମତେ ତ ଥଣ୍ଡା ଲାଗୁଛି, ମୁଁ ଆସିକି ପୁଣି ଆଉ ଥରେ ଗାଧେଇଛି ଜାଣିଛ। ଏଇଟା ବଢିଆ ହୋଟେଲ, ମୁଁ ଫାଇଦା ଉଠେଇ।
ତମେ ପଶ।
ଚାଲ ପଶିବା।
ପୋଛା ପୋଛି କେମିତି କରିବ?
ଟାୱେଲ ମାଗେ, ଚାଲ କଥା।
ଚାଲ।
ବସିବୁ?
ଚାଲ, ମୁଁ ଯିବି।
ଏ ଥଣ୍ଡା ହବ।
ନା, ମୁଁ ଯିବି। ଅପା, ଚାଲ, ଆମେ ସୁଇମିଂ କଷ୍ଟ୍ୟୁମ ପିନ୍ଧିକି ଆସିକି ଯିବା। ନା, ଡର ଲାଗୁଛି ମତେ। ମଜା ଯିବା, ଆର ଯିବ। ସମସ୍ତେ ମତେ ମଜା ଉଡ଼ିବେ ସମସ୍ତେ।
ହଁ, ଡର ଲାଗୁଛି।
ମଜା କେହି ବି ଉଡ଼େଇବେନି।
ମଜା କରିବେ।
ଉଡ଼ିବେନି, ଉଡ଼େଇବେନି। ଦିଦି ଯିବ ଖାଲି।
ଆମର ସବୁ ଭାବୁଛନ୍ତି ତା ବି ପାଣି ଭିତରେ ପଶିବେ କି ନାହିଁ।
ସିଏ ତ ପାରିବେ।
ପଶିବ? ପଶିବ?
ପଶିବେ।
ରାତିରେ ଆମେ ଆଠରୁ ଆସିନଥିଲେ।
ନାଇଁ, ବଢ଼ିଆ ଲାଗୁଛି, କିନ୍ତୁ ଭାଉଜଙ୍କର ବହୁତ ଇଚ୍ଛା ଅଛି ସୁଇମିଂ ପୁଲରେ। ଭାଉଜଙ୍କର ବହୁତ ଇଚ୍ଛା ଅଛି ସୁଇମିଂ ପୁଲରେ ମାନେ ଟିକେ ଇଏ କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି। କାହିଁକି କେହି ସାଥ ଦେଉନାହାନ୍ତି। ଏକୁଟିଆ ଚାହିଁଲେ କେହି ଯାଉନାହାନ୍ତି, ଖାଲି ଆଦ୍ୟାର ମନ ଅଛି।
ମୋ ଝିଅ କେବଳ ସାଥ ଦଉଛି ଯିବା ପାଇଁ।
ଆମେ ଯିବି।
ହଁ, ମୁଁ ଯିବି ପା।
ହଁ, ମୋର ସୁଇମିଂ
ଏଇଠି ଦେଖ, କେତେ ବଢ଼ିଆ ହେଇଛି, ବଢ଼ିଆ ଡେକୋରେସନ୍ ହେଇଛି ନା। ଏ ଆସ। ଆଉ ବାପା ଆମର ସବୁବେଳେ ଶାନ୍ତ, କିଛି କହିବେନି।
ଚାଲ ଯିବା ବିଚ୍।
ଏ ଆଉ ଚାଲ ଯିବା ବିଚ୍, ଚାଲ ଯିବା, ଆଦ୍ୟା କହୁଛି।
ଆରେ ଆସେ।
ଆଚ୍ଛା।
ଚାହା ଖାଇବା ମିଳିବନି?
ଜୁସ୍ ପିଇବି।
ଏଇଟା ହେଉଛି ଆମର କ୍ୟାଫେଟେରିଆ।
ଜୁସ୍ ପିଇବି।
ମିଳିବ ନା? ତୁମେ ଠିଆ ଏପଟେ, ଏପଟେ।
ଭାଉଜ ଉଠେଇ ଚାଲ।
ସୁଟିଂ ସହ ଫଟୋ ମାରିଦେବି ନା। ଏ ନନା, ତମେ କଣ ଏଠି ମିଳିବନି? ସେ ସବୁ ଥୁଆ ହେଇଛି, ପିଇବ ଯାହା ପିଇବା ପିଇବ। ଏଇଟା ଦେଖ, ବଢ଼ିଆ ଡେକୋରେସନ୍ ହେଇଛି ପୁରା।
ଡେଭଲପ ହେଇ ଏ ଆର।
ତ ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ପାଖର ସି ବିଚ୍ ଦେଖିବା ପାଇଁ।
ଏଠି ଆମେ ଯାଇଥିଲୁ, ଏଠୁ ଆସିଥିଲୁ। କରିବ ସେ ପାଣିରେ। ପାଣି ଆଣିନି, ପାଣି ଆଣିଥିଲେ କରିଥାନ୍ତେ ସେଇଟା।
ଭାଉଜ ବା ରେଡ଼ି ହେଇକି ଆସିଛନ୍ତି, ଦେଖନ୍ତୁ।
ହଁ, ଏପଟେ ପୁରା ପାର୍କ ଭଳିଆ ହେଇଛି।
ଆମର ବାଲି ଚପଲ ହେଇଅଛି। ଇଏ କଣ?
ରସ୍।
ଏପଟେ ଗୋଲ୍ଡେନ ବିଚ୍।
ସେ ସବୁ ସେମ୍।
ହଁ, ସେପଟେ ଗୋଲ୍ଡେନ ବିଚ୍, ଏଇଟା ହେଉଛି ନୀଳାଦ୍ରି ବିଚ୍।
ଏପଟଟା ହେଉଛି ଗୋଲ୍ଡେନ୍ ବିଚ୍, ଦେଖନ୍ତୁ ନାଇଟ୍ର ଭ୍ୟୁ। ଆଉ ଏଇଟା ହେଉଛି ତାର ବାଡ଼, ତା ମଝିରେ ସେମ୍ ବିଚ୍ ହେଲା। ଏଇଟା ହେଉଛି ଦେଖନ୍ତୁ ଏଇ ତାର ଜାଲି ସେପଟ ହେଉଛି, ମାନେ ରାଇଟ୍ ସାଇଡ଼୍ଟା ହେଉଛି ଆମର ଗୋଲ୍ଡେନ୍ ବିଚ୍ ଆଉ ଲେଫ୍ଟ ସାଇଡ଼୍ଟା ହେଉଛି ନୀଳାଦ୍ରି ବିଚ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ନୀଳାଦ୍ରି ବିଚ୍। ଆଉ ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ମେ ଫେୟାର ହୋଟେଲ, ପଛଟା ହେଉଛି ମେ ଫେୟାର ହୋଟେଲ। ଆଉ ଏଇଟା ହେଉଛି ତାର ବିଚ୍। ଆଉ ସେପଟଟା ଦେଖନ୍ତୁ, ସେଇଟା ହେଉଛି ଗୋଲ୍ଡେନ୍ ବିଚ୍। ତାର ଜାଲି ଏପଟଟା ନୀଳାଦ୍ରି ବିଚ୍ ଆଉ ତାର ଜାଲି ସେପଟଟା ଗୋଲ୍ଡେନ୍ ବିଚ୍। ଦେଖନ୍ତୁ, ସେଇ ଯେଉଁ ଏଣ୍ଟ୍ରାନ୍ସଟା ଦେଖୁଛନ୍ତି, ସେଇ ଏଣ୍ଟ୍ରାନ୍ସଟା ଦେଖୁଛନ୍ତି, ସେଇ ପଛପଟେ ହେଉଛି ମାନେ ସେଇଟା ହେଉଛି ମେଫେୟାର ହୋଟେଲ।
ସେଇ ଯେଉଁ ପଛପଟେ ଯେଉଁ ହୋଟେଲଟା ଦେଖାଉ, ସେଇଟା ହିଁ ହେଉଛି ମେଫେୟାର ହୋଟେଲ।
ଆଉ
ଯେଉଁ ନୀଳାଦ୍ରି ବିଚ୍ କହିଲେ, ତାର ନାଁ ବି ଏଠି ଲେଖା ହେଇଛି ଦେଖନ୍ତୁ, ପୁରୁଣା ନୀଳାଦ୍ରି ବିଚ୍। ତା ସାଇଡ଼୍ରେ ବଢ଼ିଆ ଗାର୍ଡେନ୍ ବି ଅଛି।
ଆଉ ସେଇ କଡ଼େ କଡ଼େ ଗୋଟେ ବହୁତ ବଡ଼ ପାର୍କ ବି ଅଛି। ଆଉ ଏବେ ଆମେ ଆସୁଥିଲୁ, ସିକ୍ୟୁରିଟି ଗାର୍ଡ଼ କହିଲେ କି 7:30ରେ ଏଇଟା ବନ୍ଦ ହେଇଯିବ। ତ ଏବେ ଅଲରେଡ଼ି 7:20 ହେଇଗଲାଣି, କିନ୍ତୁ ଆମେ ପଳେଇ ଆସିଛୁ। 10 ମିନିଟ୍, ଜଷ୍ଟ 10 ମିନିଟ୍ ବୁଲାବୁଲି କରିବୁ, ପୁଣି ପଳେଇବୁ। କାଲି ପୁରା ଭଲସେ ବୁଲେଇକିରି ଦେଖେଇବୁ ଏଇ ବିଚ୍ ଆଉ ବିଚ୍, ପୁରୀ ମେନ୍ ବିଚ୍ ବି ଯିବୁ।
ସେ ପାର୍କ ବି।
ଆଉ କାଲି ବି ଗୋଟେ ଦିନ ଅଛି ଆମ ହାତରେ, କାଲି ବି ବହୁତ ଜାଗା ଆମେ କଭର କରିବୁ। ଏଇ ବିଚ୍କୁ ତ ଆଗ ଆସିବୁ, କାହିଁକିନା ଏଇଟା ପୁରା ମାନେ ଆମ ରୁମ୍ ପାଖରେ ଅଛି, ହୋଟେଲ ପାଖରେ, ହୋଟେଲ ରାସ୍ତା ଦେଇକିରି ଆସୁଛୁ। ତ ଏଇଟା ଏତେ ରାତିରେ ଏତେ ସୁନ୍ଦର ଲାଗୁଛି ବିଚ୍, ମାନେ କ'ଣ କହିବେ, ଟିକେ ମାନେ ରହିକୁ ଯିବାକୁ ପୁରା ଇଚ୍ଛା ହେଉଛି, କିନ୍ତୁ 10 ମିନିଟ୍ କରିବୁ।
ବଢ଼ିଆ ପବନ ବି ହଉଛି।
ଆଉ ବାପା, ବୋଉ, ନନା, ଭାଉଜ, ଛୁଆ ସବୁ ଆଗରେ ପଳେଇଲେଣି, ସେମାନେ ଅଲରେଡ଼ି ଏନ୍ଜୟ କରୁଛନ୍ତି। ଆମେ 2 ଜଣ ଏଠି ଭିଡ଼ିଓ ବନଉଛୁ। ଆଉ ସେପଟା ଗୋଲ୍ଡେନ୍ ବିଚ୍ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ କାଲି ତ ପୁରା ଆସିବୁ ଆଉ ଆପଣମାନଙ୍କ ସହିତ ବହୁତ ମାନେ ପୁରା ଭିଡ଼ିଓ ସେୟାର କରିବୁ ଏଇଠି।
ସକାଳେ କଭର କରିଦେବା।
କାଲି ସକାଳେ କଭର କରିବୁ। ଗୋଟେ ଦିନ ଆମ ହାତରେ ଅଛି ଆଉ ବହୁତ ଜିନିଷ ଆମେ କଭର କରିବାର ଅଛି। ଆଉ ଏବେ ଚାଲନ୍ତୁ ଟିକେ ମଜା ନେବା, ଯେଉଁ 5 ମିନିଟ୍ 10 ମିନିଟ୍ ଆମ ହାତରେ ଅଛନ୍ତି, ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଏନ୍ଜୟ କରିବା, ମନ ଭରିକିରି ଏନ୍ଜୟ କରିବା।
ତାର ଏଇଠି ବସିଛି, ବହୁତ ସମୁଦ୍ର ଦେଖୁଛି ବସିକିରି। ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି। ବାପା ଏଇଠି ଠିଆ ହେଇଛନ୍ତି, ଆଉ ସେଇଠି ନନା, ଭାଉଜ, ଆଜ୍ଞା। ଆର କ'ଣ ହେଲା ଦେଖିଲ?
ଆମେ ଚପଲ ଓହ୍ଲେଇକି
ଡର ଲାଗୁଛି। ଏଇଠି ନନା ଭାଉଜ ଠିଆ ହେଇଛନ୍ତି। ୱାଓ, ସମୁଦ୍ର କେତେ ବଢିଆ ଲାଗୁଛି, ଲହଡ଼ି ଦେଖନ୍ତୁ।
କଙ୍କଡ଼ା ସବୁ।
କଙ୍କଡ଼ା।
କଙ୍କଡ଼ା ହେଇ ଦେଖ।
ଦିନରେ ଆସିଲେ ସକାଳେ ଇଏ କେତେ କଙ୍କଡ଼ା! କେତେ କଙ୍କଡ଼ା ଅଛି।
ହଁ ପା, ଜଣା ପଡୁନି। କିନ୍ତୁ ଜଣା ପଡୁନି ଏଥିରେ ହେଲା। କଙ୍କଡ଼ା ସବୁ ତ କଙ୍କଡ଼ା।
ସବୁ ବହୁତ ସାରା କଙ୍କଡ଼ା, କିନ୍ତୁ ରାତିରେ ଜଣା ପଡୁନି। କାଲି ସକାଳେ ଆସିଲେ ଜଣା ପଡିବ।
ଚାଲ, ଗେଟ୍ ବନ୍ଦ ହେଇଯିବ।
ଏଇ କଙ୍କଡ଼ା କେତେ ନା!
ଆର ଚାଲ, ସାଡ଼େ ବନ୍ଦ କରିଦେବା।
ଏଇ କଙ୍କଡ଼ା, ଏଇ କେଡେ କଙ୍କଡ଼ା ଏଟା, କେଡେ କଙ୍କଡ଼ା ଏଟା!
ଦେଖାଯାଉନି। ସେଇଆ ଭାଉଜ କହିଲେ, ସେଇଟା ଦେଖୁନ, ସେଇଟା ଦେଖୁନ।
ଇଏ ବାପରେ, ଏଠି ଦେଖାଯାଉନି ନା?
ଆଜ୍ଞା।
କାଲି ସକାଳେ ଦେଖାଯିବ।
ଭାଉଜ କହିଲେ ବା ଯଦି
ଆମେ ଏଠି ପଇସା ଦେଇକି କିଣୁଛନ୍ତି, କେତେ ଟଙ୍କା ଦେଇକି। ହଁ ବା, ପୁଳାଏ ପୁଳାଏ କଙ୍କଡ଼ା।
କଣ ଆର ଦେଖୁଛୁ କେତେ କଙ୍କଡ଼ା? ଆର ଦେଖାଯାଉନି ତ ମୁଁ ଅନ୍ଧାରରେ। ଚାଲ, କାଲି ସକାଳେ ଆସିବା।
କଙ୍କଡ଼ା ନେଇକି ପଳେଇ।
ହଉ ଚାଲେ, ବନ୍ଦ କରିଦେବେ, ସବୁ ପଳେଇଲେଣି। ତ ଆମେ ଏବେ ଫେରୁଛୁ, କାହିଁକି ନା ଆମ ହାତରେ ଜମାରୁ 10 ମିନିଟ୍ ହିଁ ଥିଲା। 7ଟା 20ରେ ଯେହେତୁ ଆସିଥିଲୁ, 10 ମିନିଟ୍ ହିଁ ଥିଲା। ତ ଏବେ ପଳଉଛୁ, ଗେଟ୍ ବନ୍ଦ ହେଇଯିବ, ଆଉ ଭିତରେ ପଶି ପାରିବୁନୁ, ବାହାରେ ଠିଆ ହେଇଥିବୁ ନହେଲେ। ତ ଏବେ ଯାଉଛୁ, ପଳଉଛୁ।
କଙ୍କଡ଼ା ଯଦି ଆମେ ଏଠି ଗୋଟେ ଘଣ୍ଟା ରହିବୁ, 2 କେଜି କଙ୍କଡ଼ା ଘରକୁ ନେଇକି ଯିବୁ, ଫ୍ରିରେ ରୋଷେଇ କରି ଖାଇବୁ।
ଆମେ କେତେ ଗୁଡ଼େ ଟଙ୍କା ଦେଇ କିଣୁଛେ ନା?
ହଁ, ବାହାରେ କେତେ ଟଙ୍କା ଦେଇ କିଣୁଛୁ, ଏଠି ଖାଲି କଙ୍କଡ଼ା ମାଳ ମାଳ।
ବଡ଼ ବଡ଼ କଙ୍କଡ଼ା ପୁରା। ଏଇ ୟାଙ୍କର ବାଲି ଖେଳ ଆରମ୍ଭ ହେଇଗଲା। ଏଇ ଚାଲ ଯିବା, ଟାଇମ୍ ହେଇଗଲାଣି।
ଆଖି ବାଗିରେ ପଡ଼ିବ ଏଇଟା କଣ?
ଚାଲ, ଘରେ ଯାଇକି ହାତ ଧୋଇକି ପୁଣି ଖାଇବା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଏବେ ଖାଇବା ହେଇଥିବ।
ଏ ଆସ, ଏପଟ ଗୋଟେ ରାଉଣ୍ଡ ମାରି ଆସିବା।
ଚାଲ ଏଇଠି।
ଏଇଟା କ'ଣ? Welcome to Niladri Beach.
ଆସ ଚିରୁ, ଗୋଟେ ରାଉଣ୍ଡ ମାରିବା ନା କଣ?
ପାର୍କ।
ଚାଲ।
ଚାଲ ଟିକେ ବୁଲି। ଚାଲ, ପାର୍କ ଯିବା ଏବେ।
ଗୋଟେ ଦିନ ଅଛି, କାଲି ବା ଗୋଟେ ଦିନ ଅଛି, ପହରଦିନ ସରିଯିବ ଆଉ।
ହଁ।
ଆମେ ଯାଉଛୁ, ଚାଲ ପରେ। ଏତେ ବଢିଆ ଲାଗୁଛି ଏଇଟା। ରାତିରେ।
ଏଇଟା ହେଉଛି ନୀଳାଦ୍ରି ବିଚ୍ର ପାର୍କଟା।
ଆମେ ଦିନ ବେଳା ଆସିଥିଲୁ, ଏତେ ଭଲ।
ଏବେ ବେଶୀ ଭଲ।
ସେ ଦୋକାନ ଆରେ।
ନା, ଚାଲନ୍ତୁ, ବନ୍ଦ କରିଦେବ ନହେଲେ।
ଚାଲ ଚାଲ ଚାଲ, let's go.
ସେ ଗେଟ୍ ବନ୍ଦ କରିଦେବା କହିଛି। ହଁ।
ବଢିଆ ହେଇଛି।
ଚାଲ, ଚପଲ ଓହ୍ଲାଇବା।
ବଢିଆ।
କାହିଁକି?
ଲେଖା ହେଇଛି "Beach access restricted for non residential." ଯେଉଁମାନେ ନନ୍ ରେସିଡେନ୍ସିଆଲ, ଆମେ ପା ରେସିଡେନ୍ସିଆଲ ଏଇ।
ହଁ, ଟାଇମିଂ।
ଆଲାଉ ଅଛି, କିନ୍ତୁ ଟାଇମିଂ ତାର ଦେଇଛି କିନ୍ତୁ।
ଖାଲି ସବୁବେଳେ ତ ମିଛ କହିବ।
ଏ ଦେଖନ୍ତୁ, ଏଠି କୁକୁର ବି ତାର ମଜା ନେଇଛି।
ମଜା ନେଇଛି।
ଏ ପୋଷା କୁକୁର, ଜାଣିଛୁ ନା?
ପୋଷା କୁକୁର।
ଦେଖନ୍ତୁ, ବେକରେ ପଟି ଅଛି।
ଆଚ୍ଛା, ହଉ, ଚାଲ ଚାଲ।
ମୁଁ ଦେଖାଇ ଦେଉଛି ତାଙ୍କର ଡାଇନିଂ। ଏଇଟା ହେଉଛି ମେ ଫେୟାରର, ମାନେ ବାହାରୁ ଆପଣଙ୍କୁ ଖାଲି ଭ୍ୟୁ ଦେଖାଉଛି। ଏଇଟା ହେଉଛି ମେ ଫେୟାରର ଡାଇନିଂ ହଲ୍।
ମାରିକି ଯାଉଛି ଆର ଖାଲି। ଦୁଷ୍ଟ ଦୁଷ୍ଟି ଦୁଷ୍ଟି।
ଆମେ ବହୁତ ଅପେକ୍ଷା କରୁଛୁ କେତେବେଳେ ଖାଇବା ପାଇଁ ମିଳିବ। ଛୁଆମାନେ ବି ଆମର ଜାଣିଛନ୍ତି।
ନାଇଁ, ତାଙ୍କୁ ଭୋକ ହେଲାଣି ଆକ୍ଚୁଆଲି।
ଛୁଆମାନେ କିଛି ଖାଇବେନି, ଖାଲି ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ତ ରାତିରେ ନଥିବ ବୋଧେ, କି ଥିବ ବି ଜାଣିନି।
ଥାଇପାରେ, ସବୁବେଳେ ଥାଏ।
ଥାଇପାରେ।
ସତରେ ଭୋକ ହେଲାଣି, ମିଛରେ କହୁନି।
ଛୁଆମାନେ ଖାଲି ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ପିଇବେ।
ହଉ ଚାଲ, ସତରେ ଭୋକ ହେଲାଣି, ଚାଲ ଯିବା, ଖାଇବାକୁ ଯିବା।
ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସୁଇମିଂ ପୁଲଟା ବି ଦେଖେଇଲି, ସମସ୍ତଙ୍କର ଇଚ୍ଛା ଥିଲା ବହୁତ। ଆକ୍ଚୁଆଲି ଭାଉଜଙ୍କର ଟିକେ ବେଶୀ ଇଚ୍ଛା ଥିଲା, କିନ୍ତୁ ତାଙ୍କୁ କେହି ସାଥ ଦେଲେନି। ତ କାଲି ସକାଳେ ପ୍ରୋଗ୍ରାମ କରୁଛୁ ଆସିବୁ ବୋଲିକା, ଦେଖାଯାଉ କ'ଣ ହେଉଛି।
ମାନେ ଓଦା ହେବା ଗେଟଅପ୍ରେ।
ଫେଟ୍ ଏରିଆ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିରେ, ପୁରା ଲାଇଟ୍ ଫାଇଟ୍ ଲାଗିକିରି ମସ୍ତ ଲାଗୁଛି।